Welcome to Odisha Technical Adda. ମୁଁ ସୁରେଶ ବେହେରା, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଟେକ୍ନିକାଲ ଆଡ୍ଡାରେ ସ୍ୱାଗତ ଜଣାଉଛି। ଦେଖ, ଆଜି ଆମେ କ୍ଲାସ୍ କ'ଣ କରିବା ନା ଆଜି ଆମେ ମାର୍କିଂ ମିଡ଼ିଆ ବିଷୟରେ ପଢ଼ିବା। ମାର୍କିଂ ମିଡ଼ିଆ ଯୋଉଟାକି ତମେ ପ୍ରାକ୍ଟିକାଲରେ ଡେ ୱାନ୍ରୁ ୟୁଜ୍ କରୁଛ, ଓକେ, ତାପରେ ଆଜି ଆମେ କ୍ଲାସ୍ କରିବା। ଓକେ, ତା ସହିତରେ ଦେଖ, ଯୋଉ କାଲି ରେଜଲ୍ଟ ଯୋଉ ବାହାରିଲା ଆଇପିଆରସିର ଦେଖିଥିବ, ଆଇପିଆରସି ଇସ୍ରୋର ଯୋଉ ବାହାରିଛି କନ୍ୟାକୁମାରୀର, ଓଡ଼ିଆ ପିଲା ଛତୁ ଫୁଟିଲା ଭଳିଆ ରେଜଲ୍ଟ କରୁଛନ୍ତି। ମାନେ ପାଖାପାଖି 112ଟା ପିଲା ନେଇଛି ସିଏ, ତା ଭିତରୁ 40ଟା ପିଲା ଖାଲି ଓଡ଼ିଆ ପିଲା। ଓକେ, ତ ମତେ ବି ସେଇଦିନ ଖୁସି ଲାଗିବ ଯୋଉଦିନ ତମମାନେ ଗୋଟେ କିଏ ମେସେଜ କରିବ ଯେ ଭାଇ ଆଉ ମୋର ବି ଇସ୍ରୋ ହେଇଛି, ତ ସେଇଦିନ ମତେ ଲାଗିବ ଯେ ମୋ ପଢିବାଟା ସକ୍ସେସଫୁଲ ହେଇଛି। ଓକେ, ତ ତାପରେ ବି ଆଉ ଗୋଟେ ଜିନିଷ ବି ଖୁସି ଲାଗୁଛି, ଯେତେବେଳେ ମୁଁ ଚ୍ୟାନେଲ ଆରମ୍ଭ କରିଥିଲି ମୁଁ ଭାବିନଥିଲି ଯେ ଏତେ ପିଲା ମୋ ହାତରେ କନେକ୍ଟ ହେଇଯିବ ବୋଲି। ହେଲା, ଡେ ବାଇ ଡେ ପିଲା ବଢିବାରେ ଲାଗିଛନ୍ତି। ମୁଁ ଯେତେବେଳେ କ୍ଲାସ୍ ଆରମ୍ଭ କରିଥିଲି 10 ଜଣରୁ 15 ଜଣ ମୋ ହାତରେ କ୍ଲାସ୍ରେ କନେକ୍ଟ ହେଉଥିଲେ। ଓକେ, ଆଜି ସବସ୍କ୍ରାଇବର 800 900 ହେଲାଣି, ବଟ୍ ଲାଇଭ୍ ମୋର ଯୋଉ କ୍ଲାସ୍ ରେଗୁଲାରଲି କ୍ଲାସ୍ କରିବା ପିଲା, ମୁଁ ଭାବିନଥିଲି ଯେ କେବେ 100ଟା ପିଲା ମୋର ରେଗୁଲାର କ୍ଲାସ୍ କରିବେ ବୋଲି। ଆଜି 100 ପିଲା ରେଗୁଲାର କ୍ଲାସ୍ କରୁଛନ୍ତି, ଖୁସି ବି ଲାଗୁଛି ଦେଖିକି। ଓକେ, ତ ତମେ ସେଇଭଳିଆ ପଢ଼ାପଢ଼ି କର, ଆଉ ଗୋଟେ ନା ଗୋଟେ ଦିନ ତମେ ନିଶ୍ଚୟ ସକ୍ସେସ୍ ପାଇବ। ହେଲା, ମୁଁ କହୁନି ଯେ ତମେ ଖାଲି ମୋ ପାଖରୁ କ୍ଲାସ୍ କର ବୋଲି, ତମେ ଯୋଉଠୁ ତମକୁ ବେନିଫିଟ ମିଳୁଛି ପଢ ଭାଇ। ହେଲା, ଆମେ ବି ଗର୍ବ କରିବା ଯେ ଆମ ଓଡ଼ିଆ ଭାଇ କିଏ ଗୋଟେ ଚାକିରି କରିଯାଇଛି। ଓକେ, ସୋ ଲେଟ୍ ନ କରି କ୍ଲାସ୍ ଆରମ୍ଭ କରିବା। ଓକେ, କ୍ଲାସ୍ ଆଜି ଆମେ କ'ଣ ପଢିବା ନା ମାର୍କିଂ ମିଡ଼ିଆ ପଢିବା। ଓକେ, ଦେଖ ମାର୍କିଂ ମିଡ଼ିଆ କ'ଣ କହିଲା ନା ମାର୍କିଂ ମିଡ଼ିଆ କହୁଛି ଯେ ଆକ୍ଚୁଆଲି ମାର୍କିଂ ମିଡ଼ିଆ କ'ଣ, ଯେତେବେଳେ ଆମେ ଗୋଟେ ଜବ୍ କରୁଛେ, ଯୋଉ ଜବ୍ଟା ଆମେ କରୁଛେ ହ୍ୱାଟ୍ସଆପ୍ରେ ଯୋଉ ପ୍ରାକ୍ଟିକାଲ ଜବ୍ କରୁଛେ, ତାପରେ ଯୋଉ ଗୋଟେ ଚକ୍ଟାକୁ କ'ଣ କରୁଛେ ନା ଆମେ ପାଣି ଟିକେ ଲଗେଇକି ତାକୁ ଘଷି ଦଉଛେ ନା, ତ ସେଇଟା ହେଲା one type of marking media। ତାକୁ ହ୍ୱାଇଟ୍ ୱାଶ କୁହାଯାଏ। ତାକୁ ଆମେ ହ୍ୱାଟ୍ସଆପ୍ରେ କହିଦେ ଏଇ ଚକ୍ ମାରିଦେ, ବଟ୍ ତାକୁ ଆକ୍ଚୁଆଲି ମାର୍କିଂ ମିଡ଼ିଆ ହିସାବରେ ତା ନାଁ କ'ଣ ନା ହ୍ୱାଇଟ୍ ୱାଶ। ଓକେ, ଦେଖ ମାର୍କିଂ ମିଡ଼ିଆ କ'ଣ, ମାର୍କିଂ ମିଡ଼ିଆ, ମାର୍କିଂ ମିଡ଼ିଆର କାମ କ'ଣ ନା ପର୍ପଜ, ତାର ଉଦ୍ଦେଶ୍ୟ କ'ଣ। ମାର୍କିଂ ମିଡ଼ିଆ ଯୋଉ ଆମେ ବ୍ୟବହାର କରୁଛେ ସେ ମାର୍କିଂ ମିଡ଼ିଆର actually purpose of marking media, marking ମିଡ଼ିଆର ଯୋଉ ତାକୁ ବ୍ୟବହାର କରିବାର ତାର ଉଦ୍ଦେଶ୍ୟ କ'ଣ। ଓକେ, ଦେଖ marking media, in marking media of layout. Okay, ଯୋଉ ଲେଆଉଟ୍ ଯୋଉ ଆମେ ଗାର ଟାଣିବା ପାଇଁ, in marking of or layout ଯୋଉ ଆମେ ଗାର ଟାଣିବା ପାଇଁ ବା ମାର୍କିଂ କରିବା ପାଇଁ, the surface of the job, ଜବ୍ର surface ଉପରେ ବା ୱାର୍କ ପିସ୍ ଉପରେ, କ'ଣ ଜବ୍ର ସରଫେସ୍ ବା ୱାର୍କ ପିସ୍ ଉପରେ is coated, ସେ ୱାର୍କ ପିସ୍ଟାକୁ କ'ଣ କରାଯାଏ କୋଟେଡ୍, ଗୋଟେ ପ୍ରଲେପ ଦିଆହେଇଥାଏ with a medium of, okay, with a medium, ଗୋଟେ ମାଧ୍ୟମରେ କ'ଣ କରାଯାଏ ଗୋଟେ ପ୍ରଲେପ ଦିଆହେଇଥାଏ ସେ ଜବ୍ ସରଫେସ୍ ଉପରେ ହଉ ବା ଆମର ୱାର୍କ ପିସ୍ ଉପରେ ହଉ। ଓକେ, କ'ଣ ପାଇଁ ନା ଗାର ଟାଣିବା ପାଇଁ ଆଉ ବା ମାର୍କିଂ କରିବା ପାଇଁ। Okay, to show the mark, ସେ ଯୋଉ ମାର୍କିଂ ଲାଇନ୍ ହବ, show the mark line clear and କ'ଣ ଭିଜିବୁଲ, ତାକୁ କ୍ଲିୟରଲି ଭିଜିବୁଲ କରିବା ପାଇଁ, ମାନେ କ୍ଲିୟରଲି ଆମକୁ ଦେଖାବା ପାଇଁ ଗୋଟେ ଯୋଉ ଆମେ ଗାରଟା ଟାଣିବା, ତାର କହିବାର ଉଦ୍ଦେଶ୍ୟ ପୁରା ଓଡ଼ିଆରେ କହିଦଉଛି ମୁଁ, ତମେ ବୁଝିବ। ଯୋଉ ଗାରଟା ଆମେ ଟାଣିବା ଜବ୍ ଉପରେ, ସେଇ ଗାରଟା ଆମକୁ ପୁରା ପରଫେକ୍ଟଲି ଆମ ଆଖିକୁ କ୍ଲିୟର ଦେଖାଇବା ପାଇଁ ଆମେ ଗୋଟେ ମାର୍କିଂ ମିଡ଼ିଆ, ସପୋଜ ଆମେ ଗୋଟେ ନାଲି ଧଳା ଗାରଟା ଟାଣିବା, ତ ଧଳା ଉପରେ ତ ଧଳା ଟାଣିଲେ ଦେଖାହବନି ନା, ତ ସେ ଜାଗାଟାକୁ ଆମେ ଗୋଟେ କଳା କଲର ମାରିଦେଇକି ତାପରେ ଯଦି ଧଳା ମାରିବା ତାହେଲେ ଆମକୁ ପରଫେକ୍ଟଲି ଦେଖାହବ। ସେଇ ଯୋଉ କଳାଟା ମାରିଲେ ଫାଷ୍ଟ, ସେଇଟାକୁ ଆମେ ମାର୍କିଂ ମିଡ଼ିଆ ଭାବରେ ବ୍ୟବହାର କଲେ, ବୁଝିପାରୁଛ? ଯୋଉ କଳା ରଙ୍ଗଟା ଫାଷ୍ଟ ଦେଲା ପରେ ତାପରେ ଧଳାଟା ମାରିଲେ, ତ ସେଇ ଯୋଉ କଳା ରଙ୍ଗଟା ଦେଲେ ସେଇଟା ମାର୍କିଂ ମିଡ଼ିଆ ହେଲା, ଆଉ ସେ ଧଳାଟା ଆମେ ମାର୍କିଂ କଲେ। ଓକେ, ତ ଯୋଉ ଲାଇନଟା ଆମକୁ କ୍ଲିୟର ଭିଜିବୁଲ ହବା ପାଇଁ ଆମେ ଯୋଉ ୟୁଜ୍ କଲେ କାହାକୁ, ମାର୍କିଂ ମିଡ଼ିଆ, ଗୋଟେ ପ୍ରଲେପଟାକୁ ୟୁଜ୍ କଲେ, ତାକୁ ଆମେ ମାର୍କିଂ ମିଡ଼ିଆ ବୋଲି କହିବା। ଓକେ, ତାପରେ ଦେଖ କ'ଣ ଲେଖିଲା, to clear and thin line. Okay, clear and thin line the best layout medium is to be selected, କିଛି ନାହିଁ ସେମିତି। ଓକେ, ତାପରେ ଦେଖ different kind of marking media, marking media କେତେ ପ୍ରକାର ଅଛି, ଡିଫରେଣ୍ଟ ଟାଇପର ଅଛି, କ'ଣ କ'ଣ ଦେଖ, ଏକ ହେଇଗଲା ତମର ଏଇଟା କ'ଣ ନା ହ୍ୱାଇଟ୍ ୱାଶ, କ'ଣ ହ୍ୱାଇଟ୍ ୱାଶ। ତାପରେ କ'ଣ ଆସିଲା marking glue. Okay, marking glue 2, ତାପରେ ଆସିଲା କ'ଣ ପ୍ରୁସିଆନ ବ୍ଲୁ 3, 4 ହେଇଗଲା କ'ଣ ନା କପର ସଲଫେଟ, 5 କ'ଣ ହେଇଗଲା ସେଲୁଲୋଜ ଲିକର। କେତେଟା ଅଛି ଟୋଟାଲ? 5ଟା ଅଛି। ଓକେ, ଦେଖ ଫାଷ୍ଟ ଆସିଲା କ'ଣ ନା ହ୍ୱାଇଟ୍ ୱାଶ। କଣ? White wash. Okay, ଏକ ନମ୍ବରରେ ହ୍ୱାଇଟ୍ ୱାଶଟା କଣ? ମୁଁ ତମକୁ କହିଥିଲି chalk powder, chalk powder mix with water first. Okay, chalk ପାଉଡରଟାକୁ ଯେତେବେଳେ ଆମେ ୱାଟର ପାଣି ସାଥିରେ ମିଶେଇକି ମାରିବା, ତାକୁ କଣ କହିବା? ତାକୁ ହ୍ୱାଇଟ୍ ୱାଶ ବୋଲି କହିବା। ତାପରେ ଦେଖ, ଚକ୍ ପାଉଡର ଆଉ କଣ ହେଇପାରିବ ନା ଚକ୍ ପାଉଡର ମିକ୍ସ ୱିଥ୍ କାହା ନା ମିଥାଇଲ ସ୍ପିରିଟ। ଓକେ, ଏଟା ହେଲା ଚକ୍ଟାକୁ ବି ଯଦି ମିଥାଇଲ ସ୍ପିରିଟ ସାଥିରେ ଆମେ ମିଶେଇବା, ତାହେଲେ ବି ତାକୁ ଆମେ ହ୍ୱାଇଟ୍ ୱାଶ କହିବା। ଓକେ, ମିଥାଇଲ ସ୍ପିରିଟ ଆଉ କଣ ନା white lead powder mix with turpentine. କଣ ଏ ଯୋଉ ଟାର୍ପିନ ଅଛି, ଆମେ ଯୋଉଟା ଟାର୍ପିନ ବୋଲି କହୁ, ସେ ଟାର୍ପିନ ସାଥିରେ ଯଦି ଆମେ ଚକ୍ ମିକ୍ସ କରିବା, ଓକେ, ଆଉ କଣ ନା methyl spirit, white lead powder, ତାକୁ ବି ଆମେ କଣ କହିବା ନା ହ୍ୱାଇଟ୍ ୱାଶ ବୋଲି କହିବା। ତାପରେ ଦେଖ, ଏଠି କଣ ଲେଖିଲା ନା white wash is applied to the rough forging and casting with oxide surface. ଯୋଉ ଜାଗାରେ ରଫ୍ କାମ ହବ, କଳଙ୍କି ଲାଗି ଯାଇଥିବ, ଓକେ, କାଷ୍ଟିଂ ସରଫେସ୍ ମାନେ ଆବୁଡ଼ା ଖାବୁଡ଼ା ହେଇଥିବ, ସେ ଜାଗାରେ ଆମେ ହ୍ୱାଇଟ୍ ୱାଶଟାକୁ ବ୍ୟବହାର କରିପାରିବା। ଓକେ, ନି ନୁହେଁ, କରିପାରିବା। ରଫ୍ କ୍ଷେତ୍ରରେ ଯେତିକି ରଫ୍ ୱାର୍କ ଆମେ ଯୋଉ ପ୍ରାକ୍ଟିକାଲ କରୁଛେ ୱାର୍କସପରେ, ସେଟା ରଫ୍ ୱାର୍କ ନା, ସେ ଜାଗାରେ ଆମେ କଣ କରିପାରିବା? ସେଠି ଲୁହା ଉପରେ କଳଙ୍କିଟା ବି ଲାଗିଯାଉଛି, ସେ ଜାଗାରେ ଆମେ ହ୍ୱାଇଟ୍ ୱାଶଟାକୁ ବ୍ୟବହାର କରିପାରିବା। ଓକେ, ତାପରେ କଣ କହିଲା ଦେଖ, White wash is not recommended for workpiece of high accuracy. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କୋଉ ଆମର ଯୋଉ ମାର୍କିଂ ମିଡିଆ ଅଛି, କୋଉଟା ହାଇ ଏକ୍ୟୁରେସି ପାଇଁ ରେକମେଣ୍ଡେସନ କରାଯାଇ ପାରିବ ନାହିଁ? ରଫ୍ ୱାର୍କରେ ୟୁଜ ହବ କୋଉଟା? ହ୍ୱାଇଟ୍ ୱାଶ। ଆଉ ହ୍ୱାଇଟ୍, ତେଣୁ ରଫ୍ ୱାର୍କରେ ଯେହେତୁ ୟୁଜ ହବ, white wash is not recommended, ତାକୁ ଆମେ କେବେ ବି ରେକମେଣ୍ଡେସନ କରିବାନି for workpiece of high accuracy. ଯୋଉଟା ପୁରା ଏକ୍ୟୁରେସି କାମ ହଉଥିବ, ସେ ଜାଗାରେ ଆମେ ହ୍ୱାଇଟ୍ ୱାଶକୁ ବ୍ୟବହାର କରିପାରିବା ନାହିଁ। ତାପରେ ଦେଖ କଣ କହିଲା ନା ମାର୍କିଂ ବ୍ଲୁ। ମାର୍କିଂ ବ୍ଲୁଟା କଣ? ମାର୍କିଂ ବ୍ଲୁଟା ସେମିତି କିଛି ନାହିଁ, ବଟ୍ ତମେ ଜାଣିଥାଅ, ମାର୍କିଂ ବ୍ଲୁ ହେଲା ଗୋଟେ ଡାଇ, ଡାଇ ମାନେ ଗୋଟେ କାଳି ଭଳିଆ। Okay, blue base colour mix with methyl spirit. Okay, methyl spirit ରେ ସେଟା ଗୋଟେ ବ୍ଲୁ ଗୋଟେ ଡାଇ ମିଶିକି ଆମର କଣ ହୁଏ ନା ମାର୍କିଂ ବ୍ଲୁ ହୁଏ। ଆଉ ଏଟା କୋଉ ଜାଗାରେ ବ୍ୟବହାର ହବ? ଏଟା ରଫ୍ ୱାର୍କରେ ନୁହେଁ। Use for marking on machine workpiece which are resembling machine surface. Machining surface ରେ ୟାକୁ ବ୍ୟବହାର କରିବା। କାହାକୁ? ମାର୍କିଂ ବ୍ଲୁ କୁ। ଓକେ, ତାପରେ ଦେଖ କଣ କହିଲା ନା ପ୍ରୁସିଆନ ବ୍ଲୁ। କଣ? ପ୍ରୁସିଆନ ବ୍ଲୁ। ଏଇ ପ୍ରୁସିଆନ ବ୍ଲୁଟା ତମର ପ୍ରାୟତଃ ଜାଗାରେ ଆମର ୟୁଜ ହୁଏ। ସ୍କ୍ରାପିଂ ହେଇଗଲା, କୋଉଠି? ସ୍କ୍ରାପିଂ। ଓକେ, ଆଉ ଯେତିକି ପ୍ରାୟତଃ ଜବ୍ ଫବ୍ ଫିଟିଂ ରେ ତମକୁ ପ୍ରୁସିଆନ ବ୍ଲୁ ୟୁଜ ହୁଏ। ଓକେ, ଦେଖ, this is use on the file machine finishing surface. କୋଉଠି? File and machine finishing surface ରେ ଆମେ ତାକୁ ବ୍ୟବହାର କରିବା। କାହାକୁ? ପ୍ରୁସିଆନ ବ୍ଲୁ କୁ। This will give very clear line but take more time for drying, okay, than other marking media. କଣ କହିଲା? ଏଇଟା ଏଇ ଯୋଉ ମାର୍କିଂ ମିଡିଆ କୋଉଟା? ପ୍ରୁସିଆନ ବ୍ଲୁଟା ଦେଖିବା ପାଇଁ କୋଉ କଲର ନା blue colour. This will give very clear line, ବହୁତ କ୍ଲିୟର ଲାଇନ ସେ ଦବ। କୋଉଟା? ପ୍ରୁସିଆନ ବ୍ଲୁ। ବଟ୍ କଣ ହବ କିନ୍ତୁ take more time for drying other than the marking media. ଅନ୍ୟ ମାର୍କିଂ ମିଡିଆ ଠାରୁ ଶୁଖିବା ପାଇଁ ବହୁତ ସମୟ ନେବ। କୋଉଟା? ପ୍ରୁସିଆନ ବ୍ଲୁଟା। ଓକେ, ତାପରେ ଦେଖ କଣ କହିଲା, କପର ସଲଫେଟ। ତାପରେ କଣ ଆସିଲା? କପର ସଲଫେଟ। ଏଇ ଯୋଉ କପର ସଲଫେଟ ହେଇଗଲା ତମର, କପର ସଲଫେଟ ଏଟା ଆକ୍ଚୁଆଲି ପଏଜନସ୍। କଣ? ପଏଜନସ୍ ହେଲା, ପଏଜନସ୍। ପଏଜନସ୍ କଣ ନା ଇଏ ହେଲା ବିଷାକ୍ତ। କଣ ପାଇଁ ନା ଏଇ ଯୋଉ କପର ସଲଫେଟ ରେ ଆମେ ନାଇଟ୍ରିକ ଏସିଡ ୟୁଜ କରିବା। ଓକେ, ଏଇ ଯୋଉ ମାର୍କିଂ ମିଡିଆ ୟୁଜ ପାଇଁ ଆମେ କଣ କରିବା ନା କପର ସଲଫେଟ ସାଥିରେ ମାର୍କିଂ ଯୋଉ ଆମର ନାଇଟ୍ରିକ ଏସିଡ ଆମେ ମିଶେଇକି ତାକୁ ଏଟାକୁ ପ୍ରିପେୟାର କରାଯାଏ। ଓକେ, ଦେଖ କଣ କହିଲା, the solution is prepared by କଣ କହିଲା, by mixing copper sulfate water and few drop of nitric acid mix କଲେ ତାକୁ ହବ କପର ସଲଫେଟ। ଓକେ, ତ the copper sulfate is used on filed or machine surface. ଇଏ ବି ସେ file and machine rough work ରେ ୟୁଜ ହବନି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନଟା ଏଠି ଯୋଉ ମାରିଛି ଦେଖିବ, copper sulfate stick to the finish surface well. କଣ ହେଲା ନା ଯୋଉ ଫିନିସିଂ ସରଫେସ୍ ଅଛି, ସେ ସରଫେସ୍ ରେ କପର ସଲଫେଟ ଟା ପରଫେକ୍ଟଲି କଣ ହବ ନା ଷ୍ଟିକ୍ ୱେଲ୍, ଭଲ ଭାବରେ ଲାଗିକି ରହିଯିବ। ଓକେ, ତାପରେ ଏଠି ଲେଖିଲେ କଣ, copper sulfate need to be handle carefully. ତାକୁ କେୟାରଫୁଲି ବ୍ୟବହାର କରିବ। କାହାକୁ? କପର ସଲଫେଟ। କଣ ପାଇଁ? ଏଜ ଇଟ୍ is କଣ, because ଦେଇନାହିଁ, ଏଜ ଇଟ୍ is ପଏଜନସ୍। ଏଟା କଣ ନା ବିଷାକ୍ତ। କଣ ପାଇଁ ନା ନାଇଟ୍ରିକ ଏସିଡ ଯେହେତୁ ରହୁଛି। ଓକେ, ତାପରେ ପଳେଇ ଆସ ସେଲୁଲୋଜ ଲିକର। କ'ଣ? ସେଲୁଲୋଜ ଲିକର। ଏଇଟା ଗୋଟେ କ୍ୱେଶ୍ଚନ ତମର ଆସେ, କମର୍ସିଆଲି କୋଉ ମାର୍କିଂ ମିଡିଆକୁ ବ୍ୟବହାର କରାଯାଏ ନା ସେଲୁଲୋଜ ଲିକରକୁ। ଓକେ, ଆଉ କ'ଣ ହୁଏ ନା this is common ଯୋଉ commercially available in marking medium. Okay, ଏଇ ମାର୍କିଂ ମିଡିୟମଟା କ'ଣ ହେଇଛି ନା ତମର କମର୍ସିଆଲି ଆଭେଲେବୁଲ ରହିଲା। ଆଉ କ'ଣ ରହିଲା? It is made of different color, it is made in different color and dry very quickly, ବହୁତ ଶୀଘ୍ର ସେ ଶୁଖିଯାଏ। ଓକେ, ତ ଏଇଟା ଥିଲା ତମର କ'ଣ ନା ମାର୍କିଂ ମିଡିଆ ଚାପ୍ଟର। ତାପରେ ଦେଖ କ'ଣ କହିଲା ନା ଦ ସିଲେକ୍ସନ ଅଫ ଏଡ ପଏଣ୍ଟଟା ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ମାରି ନେଇଯିବ, କାହିଁକିନା ପରୀକ୍ଷାରେ ଦେଇ ଦଉଛି କ୍ୱେଶ୍ଚନ ହେଲା। The selection of marking medium for a particular job depend upon, କାହା ଉପରେ ଡିପେଣ୍ଡ କରିବ ଯୋଉ ମାର୍କିଂ ମିଡିଆଟା କାହା ଉପରେ ଡିପେଣ୍ଡ କରିବ ନା ସରଫେସ୍ ଫିନିଶ ଫାଷ୍ଟ, କାହା ଉପରେ? Surface finish and the accuracy of the workpiece, କାହା ଉପରେ? ୱାର୍କ ପିସ୍ ରେ ଏକ୍ୟୁରେସି ଆଉ ସରଫେସ୍ ଫିନିସିଂ ଉପରେ ମାର୍କିଂ ମିଡିଆଟା ଡିପେଣ୍ଡ କରିବ। ଓକେ, ଏଟା ତମର ମାର୍କିଂ ମିଡିଆର ସବଜେକ୍ଟିଭ ସରିଲା। ଏବେ ୟାର ଅବଜେକ୍ଟିଭ କରିବା। ଓକେ, କ'ଣ କରିବା? ୟାର ଅବଜେକ୍ଟିଭ କରିବା। ଦେଖ ମାର୍କିଂ ମିଡିଆ। ଓକେ, କ'ଣ ହେଲା? ମାର୍କିଂ ମିଡିଆ ଆମେ ପଢିବା। ମାର୍କିଂ ମିଡିଆର କ୍ୱେଶ୍ଚନ ନମ୍ବର 1 ଦେଖ। କ୍ୱେଶ୍ଚନ ନମ୍ବର 1 କ'ଣ କହିଲା ନା which marking media use on the surface of the workpiece to show the mark line clear and visible. Okay, କ'ଣ କହିଲା ନା which marking media is used on the work surface of the workpiece to show the mark line clear and visible. Clear ଦେଖାହବ ଆଉ ଭିଜିବଲ ଦେଖିବା ପାଇଁ କୋଉ ମାର୍କିଂ ମିଡିଆ ୟୁଜ କରିବା ନା ପ୍ରୁସିଆନ ବ୍ଲୁ। ଅପସନ ବି ହେଇଗଲା correct answer. Okay, question number 2 ଦେଖ କ'ଣ କହିଲା। କ୍ୱେଶ୍ଚନ ନମ୍ବର 2 କହିଲା ତମର ନା which marking media is applied on rough and forging, rough forging and casting with oxide surface. ତ ମୁଁ କହିଥିଲି ଯୋଉଟା ରଫ୍ କାଷ୍ଟିଂ ଫର୍ଜିଂ ସରଫେସ ରେ ଯୋଉ ଆମର ୟୁଜ ହବ, କୋଉଟା ୟୁଜ ହବ? ହ୍ୱାଇଟ ୱାଶ। ଅପସନ ଏ ହେଇଗଲା ତମର କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ ନମ୍ବର 3 କ'ଣ କହିଲା ନା which marking media take more time for drying than other than the marking media. Drying ମାନେ ଶୁଖିବା। ଓକେ, କୋଉ ମାର୍କିଂ ମିଡିଆଟା ଅନ୍ୟ ମାର୍କିଂ ମିଡିଆ ଠାରୁ ଅଧିକ ସମୟ ନବ ଶୁଖିବା ପାଇଁ? କୋଉ ମାର୍କିଂ ମିଡିଆ? ପ୍ରୁସିଆନ ବ୍ଲୁଟା ଆମର ଭେରି କ୍ଲିୟର ଲାଇନ ଦବ ଆଉ ମୋର ଟାଇମ ଫର ଡ୍ରାଇଂ ସେ ନବ ଅନ୍ୟ ମାର୍କିଂ ମିଡିଆ ଅପେକ୍ଷା। ଓକେ, ତାହେଲେ ଆନ୍ସର କ'ଣ ହେଇଗଲା? ଆନ୍ସର ସି ହେଇଗଲା ତମର ପ୍ରୁସିଆନ ବ୍ଲୁ। ଓକେ, ତାପରେ ଦେଖ କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 କ'ଣ କହିଲା ଦେଖ ନା which marking media need to handle carefully as it is poisonous. କୋଉଟା ବିଷାକ୍ତ? କପର ସଲଫେଟ। ଓକେ, କ'ଣ ପାଇଁ ନା few drop of nitric acid ସେଥିରେ ମିଶୁଛି। ଅପସନ ବି ହେଇଗଲା ତମର କରେକ୍ଟ ଆନ୍ସର, କପର ସଲଫେଟ। ଓକେ, ତାପରେ ଦେଖ କ୍ୱେଶ୍ଚନ ନମ୍ବର 5 କ'ଣ କହିଲା ନା which marking media is commercially available. କୋଉଟା କମର୍ସିଆଲି ଆଭେଲେବୁଲ? କମର୍ସିଆଲି ତମର ସେଲୁଲୋଜ ଲିକର ହେଇଗଲା commercially available. It is also available in different color, different color ରେ ବି ଏଟା ଆଭେଲେବୁଲ ଥାଏ। ଓକେ, ଅପସନ ଡି ହେଇଗଲା କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚନ ନମ୍ବର 6 ଦେଖ କ'ଣ କହିଲା ନା which marking media is made in different color and dry very quickly. କୋଉଟା? ସେଲୁଲୋଜ ଲିକର। ଅପସନ ଡି ହେଇଗଲା କରେକ୍ଟ ଆନ୍ସର। ଓକେ, ତାପରେ ଦେଖ କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7 କ'ଣ କହିଲା ଦେଖ ନା which marking media is used on file or machine surface. File and machine surface ରେ କୋଉ ମାର୍କିଂ ମିଡିଆ ଆମର ବ୍ୟବହାର ହବ? ଓକେ, ହ୍ୱାଇଟ ୱାଶ କୁ ଛାଡ଼ିଦେଲେ, ଓକେ, ହ୍ୱାଇଟ ୱାଶ କୁ ଛାଡ଼ିଦେଲେ ସବୁ ଗୁଡା ଆମର ୟୁଜ ହବ ତମର ଫାଇଲ ଆଣ୍ଡ ମେସିନ ସରଫେସ ରେ। ଓକେ, ଏଠି ଯେହେତୁ ସେ କ୍ୱେଶ୍ଚନ ଦେଇଛି ତ ଆମେ ଆନ୍ସର ନବା କ'ଣ ନା ଆନ୍ସର ନବା ଆମେ ବି, ପ୍ରୁସିଆନ ବ୍ଲୁ। ଓକେ, ଯୋଉଟା କି ଫାଇଲ ଆଣ୍ଡ ମେସିନ ସରଫେସ ରେ ବ୍ୟବହାର ହଉଛି। ଓକେ, ତାପରେ ଦେଖ କ୍ୱେଶ୍ଚନ ନମ୍ବର 8 କ'ଣ କହିଲା ନା which marking media is prepared by mixing with water only. Water କ'ଣ? Which marking media is prepared by mixing with water only କୋଉଟା ନା ହ୍ୱାଇଟ ୱାଶ। ଓକେ, ଅପସନ ଏ ହେଇଗଲା କରେକ୍ଟ ଆନ୍ସର। ତ ଏଇଟା ଥିଲା ତମର ଯୋଉ ଆମର କ'ଣ ମାର୍କିଂ ମିଡିଆ ଚାପ୍ଟର ଥିଲା, ମାର୍କିଂ ମିଡିଆ ଚାପ୍ଟର ସରିଲା। ଓକେ, ତ ମୁଁ ସମସ୍ତଙ୍କୁ କହିବି ମନ ଦେଇ ପଢାପଢି କର। ଓକେ, ଆଗକୁ ଏମିତି ରିକ୍ରୁଟମେଣ୍ଟ ଆସିବ ତମମାନେ ଏକ୍ସପେକ୍ଟ ବି କରିନଥିବ ଯେ ଏମିତି ଗୋଟେ ରିକ୍ରୁଟମେଣ୍ଟ ଆସିବାର ଅଛି। ତେଣୁ ମୁଁ କହୁଛି, ଯେତେ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ନ ପଡ଼ିଛି, ସେତେ ପର୍ଯ୍ୟନ୍ତ ଆମେ ମୁହଁ ଖୋଲି କାହାରିକି ବି କିଛି କହିପାରିବାନି। ଓକେ, ତେଣୁ ତମମାନେ ଏବେଠୁ ୱେଲ୍ ପ୍ରିପାରେସନ୍ କର, ଯେତେବେଳେ ଯେମିତିକି ସେତେବେଳେ ତମ ହାତରେ ପାଠ ସରିଯାଇଥିବ ଆଉ ଟାଇମ୍ ବି କିଛି ଥିବ। ହେଲା, ମୁଁ କାହିଁକି ଡେଲି ଡେଲି କହୁଛି ଭାଇ ପଢ଼, ଭାଇ ପଢ଼, ଭାଇ ପଢ଼, କ'ଣ ପାଇଁ? ତା କହିବାର ପଛରେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି। ହେଲା, ତମମାନେ ସେ ସମୟ ଆସିଲେ ଜାଣିପାରିବ ଆଉ ସେତେବେଳକୁ ତମେ ତରବର ହେଇକି ପଢିବ। ତେଣୁ ମୁଁ କହୁଛି, ଏବେ ସମୟ ଅଛି, ଏବେଠୁ ଆରମ୍ଭ କର, ଯେମିତିକି ଏକ୍ଜାମ ଯେତେବେଳେ ନୋଟିଫିକେସନ ଆସିବ, ସେତେବେଳେ ତମ ପାଖରେ ରିଲାକ୍ସେସନ ହେଇକି ପଢିବା ପାଇଁ ଟାଇମ୍ ରହିବ। ହେଲା, ଠିକ ଅଛି, ମନ ଦେଇ ପଢାପଢି କର। ସମସ୍ତଙ୍କୁ ଅଲ୍ the best. ଆଉ ସମସ୍ତେ ପରୀକ୍ଷା ଯେଉଁ ମାନେ ପୁରା ୱେଲ୍ ପ୍ରିପାରେସନ କରିକି ପରୀକ୍ଷାକୁ ଯାଅ। ଯେଉଁମାନଙ୍କର VSSC exam ଅଛି, ଆଉ ମୁଁ କହିବି ତମେ ମୋର ଭିଡ଼ିଓ ଦେଖିବା ଆବଶ୍ୟକ କିଛି ନାହିଁ। ଖାଲି ଗୋଟେ ଟେଷ୍ଟ ସିରିଜ କାଲି ସନ୍ଧ୍ୟାବେଳେ ପଡ଼ିବ। କାଲି ସନ୍ଧ୍ୟା 7ଟା ବେଳେ ଗୋଟେ ଟେଷ୍ଟ ସିରିଜ ପଡ଼ିବ। ସେ ଟେଷ୍ଟ ସିରିଜଟାକୁ ଦେଇଦେଲେ ବେଟର ହବ। ଓକେ, ଦେଖ, ସମସ୍ତଙ୍କ ପାଇଁ ବାଧ୍ୟ ମୁଁ କହିବା ପାଇଁ ନୁହେଁ। ମୋର କାମ ହେଲା ଜଷ୍ଟ ମୁଁ ଗୋଟେ ମୋର ଥିଙ୍କିଙ୍ଗ ଅନୁସାରେ ଗୋଟେ କ୍ୱେଶ୍ଚନ ବନା ହେଇଛି। ଓକେ, ଯେ ମେ ବି କ୍ୱେଶ୍ଚନ ଏଇ ଅନୁସାରେ ଆସିପାରେ କି ତାର ପାଖାପାଖି କ୍ୱେଶ୍ଚନ ଆସିବ। ହେଲା, ଆଉ ତମେ ୱେଲ୍ ପ୍ରିପାରେସନ କର। ହଁ, ଆଉ ଗୋଟେ ଅପଡେଟ୍ ହେଲା ଯେ OHPC ର ରେଜଲ୍ଟ ଆସିବାର ଅଛି, ଶୁଣାଶୁଣି ହେବାକୁ ମିଳୁଛି। ଯେହେତୁ ଅଫିସିଆଲି ସାଇଟ୍ରେ କିଛି ଅପଡେଟ୍ ହେଇନି, ଆମେ ଗୋଟେ ଅର୍ଗାନାଇଜେସନରେ ଅଛେ, ତେଣୁ ତାକୁ ବି ଡିକ୍ଲେୟାର କରିବା ଠିକ୍ ନୁହେଁ। ବଟ୍ ଖୁବ୍ ଶୀଘ୍ର ଆସୁଛି OHPC ର ରେଜଲ୍ଟ। ଆଉ ତାପରେ ବି ଖୁବ୍ ଶୀଘ୍ର ବହୁତ କିଛି ନୋଟିଫିକେସନ ଆସିବାର ଅଛି। ସୋ ମୁଁ କହିବି ସମସ୍ତଙ୍କୁ ଅଲ୍ the best, ମନ ଦେଇ ପଢ଼ାପଢ଼ି କର। ରହୁଛି, ନମସ୍କାର।